ଗୋଟିଏ ତାରାର ଗୋଟିଏ ଜହ୍ନ, ଗୋଟିଏ ତାରାର ଗୋଟିଏ ଜହ୍ନ। ଯାତ୍ରା ଶ୍ରୀ ବିଶ୍ବଦରବାରର ଦ୍ୱିତୀୟ ନାଟକ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କିଛି ଦମଦାର ଖବର ବିଷୟରେ। ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ରଙ୍କର ସୁନାର ସ୍ୱପ୍ନ ଯାତ୍ରା ଶ୍ରୀ ବିଶ୍ବଦରବାର, କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ବଦରବାର ପ୍ରଥମ ନାଟକର ଅଭ୍ୟାସ ପର୍ବ କାହିଁକି ଆସିଛୁ ମନ କିସ ନେବା ପାଇଁରେ ଶେଷ ହେବା ପରେ ଦ୍ୱିତୀୟ ନାଟକ ଗୋଟିଏ ତାରାରେ ଗୋଟିଏ ଜହ୍ନ ନାଟକର ପାଣ୍ଡୁଲିପି ପୂଜା ହୋଇସାରିବା ପରେ ପ୍ରସ୍ତୁତି ପର୍ବ ଅର୍ଥାତ୍ ଅଭ୍ୟାସ ପର୍ବ ଆରମ୍ଭ ହୋଇଯାଇଅଛି। ଏହି ନାଟକକୁ ରଚନା କରିଛନ୍ତି ଅରୁଣ ବାରିକ ଏବଂ ନିର୍ଦ୍ଦେଶନା ଦେଉଛନ୍ତି ତାପସ ସ୍ୱାଇଁ। ଯାତ୍ରା ଶ୍ରୀ ବିଶ୍ବଦରବାରର ଦ୍ୱିତୀୟ ନାଟକ ଗୋଟିଏ ତାରାରେ ଗୋଟିଏ ଜହ୍ନ, ଗୋଟିଏ ତାରାରେ ଗୋଟିଏ ଜହ୍ନ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ବଦରବାରର ନାଟକ ପୂଜାର କିଛି ଝଲକ।
ବିଶ୍ୱ ଦରବାର 2022 ବର୍ଷର ଶୁଭାରମ୍ଭ ଅବସରରେ ଆପଣଙ୍କର ଆଖଡ଼ା ପ୍ରସ୍ତୁତିର ଆଜି ଆମର ଦ୍ୱିତୀୟ ନାଟକର ଉଦ୍ଘାଟନ ଶୁଭ ଦିବସ। ଆଶା ରଖି ପ୍ରଭୁଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ, ମା ତାରିଣୀଙ୍କ ପାଖରେ, ପ୍ରଭୁ ହନୁମାନ ଏଥିରେ ଆମକୁ ସହାୟ ହୁଅନ୍ତୁ। ଇଏ ଦ୍ୱିତୀୟ କ୍ଲିପ୍ ଯାହାର ନାମକରଣ ହେଇଛି ଗୋଟିଏ ତାରାର ଗୋଟିଏ ଜହ୍ନ। ନାଟ୍ୟକାର ଆପଣ ଅରୁଣ ସାର୍, ନିର୍ଦ୍ଦେଶନା ଦେବେ ଆପଣଙ୍କର ଆଶୋକ ସାର୍, ତାପସ ସାର୍। ଆଜି ଆଶା କରିବି ସାର୍ଙ୍କୁ ଏ ନାଟକ ଆଜିଠୁ ଦାୟିତ୍ୱ ଆମେ ଆମ ତରଫରୁ, ଅନୁଷ୍ଠାନ ତରଫରୁ ଆମେ ଦେଲୁ। ନିଶ୍ଚିତ ଭାବରେ ନାଟକ ଶାନ୍ତି ଶୃଙ୍ଖଳାର ସହିତ ଓଡ଼ିଶାରେ ଯେମିତି ପ୍ରତ୍ୟେକ କୋଣ ଅନୁକୋଣରେ ଏ ନାଟକ ଯେମିତି ସ୍ୱତନ୍ତ୍ର ଆଲୋଡ଼ନ ସୃଷ୍ଟି କରିବ, ଏ ଆଶା ରଖି ନାଟକ ସାର୍ଙ୍କୁ।
ଓಂ ଜଗ୍ରାହତନ୍ତ୍ର ମହାସୁରେନ୍ଦ୍ରೈ ଚନ୍ଦ୍ରାସୁରବର୍ଣ୍ଣୀ ଗୃହସ୍ଥିତେ କ୍ଷୀରସା ବିଭାଜିତେ ଭାଜିତ ରମ୍ୟେ ଚକ୍ରଥ ସୁନନ୍ଦକବनं କୁର୍ବन्तୁ ते ମଙ୍ଗଳम्। ଓಂ ଦୁର୍ଗା ଦୁର୍ଗତିହାରିଣୀ ଭୟହରା ମାତା ଜଗତାରିଣୀ କାମାକ୍ଷୀ ଗିରିରାଜ ନନ୍ଦିନୀ ଭଗବତୀ ଯୋଗେଶ୍ୱରୀ ବାସିନୀ, ଯୋଗେଶ୍ୱରୀ ବାସିନୀ ବନ୍ଦେ ସୁନ୍ଦରତା ସିଦ୍ଧେଶ୍ୱରୀ ରେଣୁକା। ଏତେ ତ୍ୱं ସୁବଞ୍ଚିतं ଶୁଭକରं କୁର୍ବन्तୁ ते। ଓಂ କାଳନ୍ଦୀ କନକାମ୍ବୁଜାः କଳସନା ପୂଜିତ କୁବଳୟା କୁମୁଦୁତି କୁଙ୍କୁମ କୁମାରୀ କଳହଂସାं ପୂଜିତରବାं କୈଳାସ।